ରାସ୍ତା ନାହିଁ ତ ଭୋଟ ନାହିଁ ନାରାରେ କମ୍ପିଲା ଭଦ୍ରକ। ପୁରୁଣା ବଜାରରୁ 10,000 ଲୋକଙ୍କ ରାଲି ଓ ପ୍ରତିବାଦ ସଭା। ଭଦ୍ରକ ସହରାଞ୍ଚଳର କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ମନ୍ଦିର ପର୍ଯ୍ୟନ୍ତ ପୁରୁଣା ବଜାର ରାସ୍ତାର ସୁବିସ୍ତୃତ ସୁନ୍ଦର 30 ଫୁଟ ଓସାରର ରାସ୍ତା ନିର୍ମାଣ ନେଇ ହୋଇଥିବା ଆଲୋଚନା ମୂଳେ 3 ମାସ ପରେ କାର୍ଯ୍ୟକାରୀ ହେଉନଥିବା ଅଳ୍ପ କାମର ଅଭିଯୋଗ ନେଇ ତୁରନ୍ତ ରାସ୍ତାରୁ ଉଚ୍ଛେଦ ସହିତ ନିର୍ମାଣ ଦାବିରେ ଭଦ୍ରକ ପୁରୁଣା ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ଚାଲି ଚାଲି ଆସି, ଯାହା 10,000 ଲୋକଙ୍କ ଦ୍ୱାରା ଅପରାହ୍ନରେ ମୁନିସିପାଲିଟି ଚେୟାରମ୍ୟାନ ଗୁଲମୁକି ହବିବ ଓ ଜାନୁ ଭାଇ, ନଳିନୀ ମହାନ୍ତି, କଂଗ୍ରେସ ସଭାପତି ସୁବେନ୍ଦୁ ମହାପାତ୍ର, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଭାପତି ଜ଼ାହିର ଖାନ, ସାବୀର ଖାନ, ଅନ୍ୟାନ୍ୟ କଂଗ୍ରେସ ଏବଂ କାଉନସିଲରମାନଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଓ ପ୍ରତିବାଦ ସଭା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ଯୁବନେତା ତପନ ରାଉତ, ଦୀପୁନ ଦୀକ୍ଷିତ, ଚିନ୍ମୟ ସ୍ୱାଇଁ, ରିୟାଜ ଖାନ, ନସିରୁଦ୍ଦିନ ଖାନ, ସନିଆ ନନ୍ଦ, ଏନାମୁଲ ହକ୍, ଫରିୟାଦ ଖାନ, ତନବୀର ଖାନ, ମୌଜମ ଖାନ, ସାନୁ ଖାନ, ଆଜାରୁଦ୍ଦିନ ଖାନ ଇତ୍ୟାଦି ପ୍ରମୁଖ ଜିଲ୍ଲାପାଳଙ୍କ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଜିଲ୍ଲାପାଳ 2 ମାସ ଭିତରେ ଗୃହ ଉନ୍ନୟନ ବିଭାଗ ଦ୍ୱାରା ବେସରକାରୀ ଜବରଦଖଲକାରୀଙ୍କ ସମ୍ପତ୍ତି ଉଚ୍ଛେଦ ପୂର୍ବକ ସେମାନଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରି ରାସ୍ତା କାର୍ଯ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି। ଏନେଇ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଜେଡି ଏହି କାର୍ଯ୍ୟରେ ଗଣମାଧ୍ୟମକୁ ଭଦ୍ରକ ବିଜେଡି ନେତା ପ୍ରତିବନ୍ଧକ ସାଜୁଥିବା କୁହାଯାଇଛି। ବାସ୍ତବରେ ରାସ୍ତାର ଅବସ୍ଥା ଏକଦମ କଦର୍ଯ୍ୟ ଥିବା ନେଇ ଜନସାଧାରଣଙ୍କ ଅସନ୍ତୋଷ ପ୍ରକାଶ ପାଉଛି। ବାରମ୍ବାର ବିଜେଡି ଶାସକ ଓ ପ୍ରଶାସକଙ୍କ ମିଥ୍ୟା ପ୍ରତିଶ୍ରୁତି ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆଜି ଯେତିକି ଲୋକ ଏହି ପଦଯାତ୍ରାରେ ସାମିଲ ହେଲେ, ଚାଲିକି ଆସିଲେ, ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତାଟା ଚଉଡ଼ା ହଉ, କିନ୍ତୁ 30 ଫିଟ୍ ଚଉଡ଼ା ହଉ। ଯେଉଁଠି ଏବେ କାମ ଚାଲିଛି 30 ଫିଟ୍, ସେଠି ବି ନିମ୍ନମାନର କାମ ଚାଲିଛି, ଯେଉଁଟା ଆମେ ସାର୍ଙ୍କୁ ଜଣେଇଲୁ। ସେ ଅଫିସର୍ସମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଗୋଟେ ଟିମ୍ ସେ କରିକି ସେଠି ରହିବେ, ମାନେ ଯେଉଁଠି ନିମ୍ନମାନର କାମ ହେଉଛି ସେଟା ତଦାରଖ କରିବେ। ଯେଉଁଠି ଏବେ 30 ଫିଟ୍ ରାସ୍ତା ନାହିଁ କିନ୍ତୁ ରାସ୍ତାର କଣ୍ଡିସନ୍ ବହୁତ ଖରାପ, ତ ସେଠି ଜଷ୍ଟ ଗୋଟେ ସ୍ମୁଥ୍ ରାସ୍ତା ଏମିତି ଯିବା ଆସିବା ପାଇଁ କରିଦେବେ, କିନ୍ତୁ କମ୍ପ୍ଲିଟ୍ ରାସ୍ତା ସେଠି ଏବେ ନ ହଉ। ସେଠି ଡିମାର୍କେସନ୍, ଭ୍ୟାଲୁଏସନ୍ ଏବଂ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ, ଯେଉଁଟା ଆମେ ୱେଟ୍ କରିବୁ। ଏବଂ ତାପରେ ଲାହାପଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାଟା 30 ଫିଟ୍ କମ୍ପ୍ଲିଟ୍ ହେବ। ଏବଂ ଆମେ ଆଶା କରୁଛୁ ଯେଉଁଟା ଆମର ଦୀର୍ଘ ଦିନର ଆନ୍ଦୋଳନ, ଦାବି ଏବଂ ସମସ୍ୟା ରହିଛି, ଯେଉଁଟା ରାସ୍ତାର ୱାଇଡନିଂଟା, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବଂ ମୁଁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଆଜି ସମସ୍ତଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇଲେ ଏବଂ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟା ଥିଲା ଯେ ରାସ୍ତାଟା ଠିକ୍ ହେଉନି, ଠିକ୍ ସେ ପ୍ରୋସେସିଂ ହେଉନି, ଠିକ୍ ୱେରେ କାମ ହେଉନି, ସେଟା ବି ସେ କହିଛନ୍ତି ଯେ ରାସ୍ତା କାମ ଠିକ୍ ସେ ହେବ ଏବଂ ଯେଉଁଟା ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ସେଟା ସେ ରଖିବେ ଏବଂ ଆମେ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ପାଇପାରିବୁ।
ଯଦି ପ୍ରତିଶ୍ରୁତି ନ ରୁହେ?
ଦେଖନ୍ତୁ, ଏଇଟା କାଫି ଟାଇମ୍ରୁ ସମସ୍ତଙ୍କର ଡିମାଣ୍ଡ ବି ଥିଲା, ଆନ୍ଦୋଳନ ବି ହେଇଛି, କିନ୍ତୁ କଲେକ୍ଟର ସାର୍ ଆସିବା ପରେ ସେଇ କାମଟା ଷ୍ଟାର୍ଟ ହେଇଛି। ଯେଉଁଠି ଏଭିକ୍ସନ୍ ହେଇପାରୁନଥିଲା, ମାନେ ବହୁତ ମୁସ୍କିଲ ଥିଲା, ସମସ୍ତଙ୍କର ସହଯୋଗରୁ ଏଇଟା ଷ୍ଟାର୍ଟ ହେଇଛି। ସାର୍ଙ୍କର ବି ବହୁତ ସହଯୋଗ ରହିଛି। ତ ସାର୍ ନିଜେ ଚାହୁଁଛନ୍ତି ଯେ ସେ ରାସ୍ତାଟା ଚଉଡ଼ା ହଉ। ତ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି, ଟ୍ରଷ୍ଟ ବି ଅଛି ଯେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ପୁରା କରିବେ।
ଯଦି ରକ୍ଷା କରିନପାରିଲେ ମ୍ୟାଡ଼ାମ୍?
ଆମେ ପୁଣି ଆସିବୁ, ଯେମିତି ଆଜି ଆସିଥିଲୁ, ପୁଣି ଆସିକି ତାଙ୍କୁ କ୍ୱେଶ୍ଚନ୍ କରିବୁ। ସେ ପୁଣି ଯାହା ପ୍ରୋସେସିଂ କରିଥିବେ ସେ ଆନ୍ସର ଦେବେ।
ଧନ୍ୟବାଦ।
ଯେଉଁ ଆମର ସମସ୍ୟାଟା ଥିଲା, ସମସ୍ୟାଟା ଆମର ତ 70 ଭାଗ ଅଲରେଡ଼ି ପୂରଣ ହେଇଯାଇଥିଲା। ଯେଉଁ 30% ପାଇଁ ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା ଆଜି ଆମକୁ କଲେକ୍ଟର ସାର୍ କହିଲେ କି ଆମକୁ ଆଉ 4 ମାସ ସମୟ ଦରକାର। ଆମେ ଆପଣଙ୍କୁ 6 ମାସ ଦେଇଥିଲୁ, ଆମର ଅଲରେଡ଼ି 4 ମାସ ହେଇଗଲାଣି, 4 ମାସ ସମୟ ଦରକାର। ଆଉ ଗୋଟେ ଭଲ ଖୁସି ଖବର ଆମକୁ ଦେଲେ ଜିଲ୍ଲାପାଳ ମହୋଦୟ କି ମା ଯେଉଁ ଉତ୍ତରବାଣୀଠୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଆମର ଯେଉଁ ରାସ୍ତାଟା ଆରଡିରେ ଥିଲା, ଯେଉଁଟାକୁ ମାନେ 30 ଫୁଟ ପାଇଁ ସେଟା ଆପ୍ରୁଭାଲ୍ ହେଇନଥିଲା, କିନ୍ତୁ ସେଟା ଅଲରେଡ଼ି ସେ ରାସ୍ତାଟା କନଭର୍ଟ ହେଇଗଲା ପିଡବ୍ଲ୍ୟୁଡି କି, ଆଉ 30 ଫୁଟ ପାଇଁ ଆପ୍ରୁଭାଲ୍ ବି ପଳେଇଲା, ଡିପିଆର୍ ପ୍ରସ୍ତୁତ ହେଉଛି। ଆଉ ସାର୍ କହିଲେ କି ଆମର ଏକା ସହିତ ଯେଉଁ ଅବିକା ତହସିଲଦାର ଯେଉଁ ଆମର ଡିମାର୍କେସନ୍ କରୁଛନ୍ତି, ତାଙ୍କୁ କୁହାଗଲା କି ତହସିଲଦାର କହୁଥିଲେ କି ମୁଁ ପୁରୁଣା ବଜାରଟା, ଆମର ଲାପଟି ପୁରୁଣା ବଜାରଟା।
ଥିଲା, ଆମେ ଜିଲ୍ଲାପାଳଙ୍କୁ ପୁରୁଣା ବଜାର ପାଖରୁ ପଦଯାତ୍ରା କରି ଆସିଥିଲୁ। ସର୍ବଦଳୀୟ ସମସ୍ତେ ମିଶି ପୁରୁଣା ବଜାର ବାସିନ୍ଦା ମାନେ ସମସ୍ତେ ଆସିଥିଲେ ଯେ ମା ଆମର ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ଆମେ ସବୁବେଳେ ଦାବି କରି ଆସୁଛୁ, ଦୀର୍ଘ 16 ମସିହାରୁ ଦାବି କରି ଆସୁଛୁ ଯେ ରୋଡ଼ର ପ୍ରଶସ୍ତିକରଣ କରାଯାଉ।
ଆଉ ଭଲସେ ଗୋଟେ ରୋଡ଼ ତିଆରି କରାଯାଉ, କାରଣ ସେ ରୋଡ଼ ଉପରେ ଲକ୍ଷରୁ 1.5 ଲକ୍ଷ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି। ଆଉ ବିଭିନ୍ନ ସମୟରେ ଦମକଳ ଗାଡ଼ି ହେଉ, ଆମ୍ବୁଲାନ୍ସ ଗାଡ଼ି ହେଉ, ଯାଇପାରୁନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କଲା ପରେ ଟେଣ୍ଡର ପ୍ରୋସେସ୍ ହେଇଥିଲା, ଟେଣ୍ଡର ହେଇଥିଲା, କିନ୍ତୁ 30 ଫୁଟର ରୋଡ଼ କରିବା କଥା, ବିଭିନ୍ନ ଜାଗାରେ 30 ଫୁଟ ନାହିଁ। ସେଥିପାଇଁ ଜିଲ୍ଲାପାଳ ସମୟ ନେଇଥିଲେ 6 ମାସ, କିନ୍ତୁ ବର୍ତ୍ତମାନ 3.5 ମାସ ବିତିଗଲା ପରେ ବି କୌଣସି ପ୍ରୋସେସ୍ ହେଇନଥିଲା। ଜିଲ୍ଲାପାଳଙ୍କୁ ଭେଟିଲୁ, ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଡାକିଲେ, ତହସିଲଦାରକୁ ଡାକିଲେ। ସେ ପ୍ରତିଶ୍ରୁତି ଦେଲେ, ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେମାନେ ଯଦି କନଭିନ୍ସ ହେଲେ ତାହେଲେ ତାଙ୍କୁ ଆମେ ଦ୍ୱିଗୁଣା ପଇସା ଦେଇକି ତାଙ୍କ ପାଖରୁ ଜାଗା ନେଇକି 30 ଫୁଟ ରୋଡ଼ କରିବୁ। ଆଉ ଗୋଟେ ଭଲ ଜିନିଷ ସାର୍ ବି କହିଲେ ଯେ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କଲେକ୍ଟର ମହୋଦୟଙ୍କୁ, ଯେ ସେ କହିଲେ ଯେ ଉତ୍ତରବାହିନୀ ପାଖରୁ ଆରମ୍ଭ କରିକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରୋଡ଼, ସେଠି ବି 30 ଫୁଟ ଚଉଡ଼ା ରୋଡ଼ ସେ କରିବେ। ଆଉ ସେଟା ଆର୍ଏନ୍ବିକୁ ସେଟା ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆଉ ସେଥିପାଇଁ ବହୁତ ଶୀଘ୍ର ସେ ରୋଡ଼ର ପ୍ରୋସେସ୍ ହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପଏଣ୍ଟ ତାଙ୍କ ସହିତ ଆଲୋଚନା କଲୁ ଯେ କ୍ୱାଲିଟିକି ନେଇ, ଯେଉଁ କ୍ୱାଲିଟି ଖରାପ କ୍ୱାଲିଟିର କାମ ହେଉଛି, ନିମ୍ନମାନର କାମ ହେଉଛି, ସେଟାକୁ ଇମିଡ଼ିଏଟ୍ ସେ ଗୋଟେ କମିଟି ତିଆରି କରି ସେଠି ସୁପରଭିଜନ କରିବେ ଯେ କ୍ୱାଲିଟି ଭଲରେ ହେବ। ଆଉ ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରୋଡ଼ର ପ୍ରଶସ୍ତିକରଣ ହେଇ ଖୁବ୍ ଶୀଘ୍ର 6 ମାସ ଭିତରେ ପୁରା କମ୍ପ୍ଲିଟ୍ ହେବ।
ଜିନିଷ ଦେଖାଯାଇଥିଲା କି ଦଳମତ ନିର୍ବିଶେଷରେ ଲୋକ ଏଥିରେ ସାମିଲ ଥିଲେ, କେବଳ ଆପଣ ନଥିଲେ, ବିଭିନ୍ନ ଦଳର ବିଭିନ୍ନ ଲୋକ ଥିଲେ। ତାକୁ ନେଇ କ'ଣ କହିବେ ଭଦ୍ରକର ସ୍ୱାର୍ଥ ଦୃଷ୍ଟିକୋଣରୁ?
ଏଇଟା ଭଦ୍ରକର ସ୍ୱାର୍ଥ, ଭଦ୍ରକର ରାସ୍ତା, ମା ଭଦ୍ରକାଳୀ ସାରା ଭଦ୍ରକଙ୍କର ଆରାଧ୍ୟ ଦେବୀ, ସାରା ଓଡ଼ିଶାର ପର୍ଯ୍ୟଟକମାନେ ଆସୁଛନ୍ତି। ସେଥିପାଇଁ ସମସ୍ତେ ଆମେ ଏଥିରେ ଏକଜୁଟ ହେଇକି ଆସିଥିଲୁ। କେବଳ ରାସ୍ତାଟା ଆମର ପୁରୁଣା ବଜାର ଦେଇକି ମା ଭଦ୍ରକାଳୀ ପୀଠକୁ ଯେଉଁ ଯାଇଛି, ସେ ରାସ୍ତାର ପ୍ରଶସ୍ତିକରଣ ପାଇଁ।
କ'ଣ ପାଇଁ ଆଜି?
ଦେଖନ୍ତୁ, ଆଜି ଯେଉଁ ଆମର ପୁରୁଣା ବଜାର ସବୁ ବାସିନ୍ଦା ହେଇକି ଯେଉଁ ପଦଯାତ୍ରା ଜିଲ୍ଲାପାଳଙ୍କ ଅଫିସକୁ ଆଣିଥିଲେ, ଜିଲ୍ଲାପାଳ ଯେଉଁ ଅଛି ଜାନୁ ଭାଇ ଆଉ ସାଇକେଲ ଯେଉଁ ଯେତିକି ପ୍ରତିନିଧି ଥିଲେ, ସବୁ ଗାଁର ସର୍ଦ୍ଦାର ଥିଲେ, ସମସ୍ତଙ୍କୁ ନେଇକି ଯେଉଁ କଥାବାର୍ତ୍ତା ହେଲେ, ଜିଲ୍ଲାପାଳ ମହୋଦୟ କହିଲେ ଯେତିକି 30 ଫୁଟ ବାଟ ଅଛି, ଯେଉଁ ଆମର ଦାବି ଥିଲା, ଯେତିକି 30 ଫୁଟ ଏଭିକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଜାଗା, ସେତିକି ଆଗେ କାମ ହେବ। ତାପରେ ଯେଉଁ ଜାଗାରେ ଆମର ଅଣଓସାରି ଅଛି, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ, ସେଟା 3 ମାସ ଭିତରେ ସେଟା ମପା ହେଇକି ଆପଣଙ୍କର ସେମାନଙ୍କୁ ଯେତିକି ତାଙ୍କର ଯେଉଁ ଘର ହେଉ କି ଜାଗା ହେଉ, ତାର ଦାମ ଦେଇକି ସାଙ୍ଗେ ସାଙ୍ଗେ ସେଟା 3 ମାସ ଭିତରେ ଲାହାପଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ସେଟା କାମ ହେଇଯିବ। 3 ମାସର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ଯଦି ନ ହୁଏ ତାହେଲେ କ'ଣ କରିବେ?
ଦେଖନ୍ତୁ, ଯଦି ଆଗକୁ ଦେଇଥିବା ଯଦି ପ୍ରତିଶ୍ରୁତି ଜିଲ୍ଲାପାଳ ପୁଣି ଥରେ ଫେଲ୍ କଲେ, ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ପୁରୁଣାବଜାରବାସୀ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଥର ଅନଶନରେ ବସିବ।
ଧନ୍ୟବାଦ।
କ'ଣ ନିଷ୍ପତ୍ତି ନିଆଗଲା ଏବଂ କି ପ୍ରକାର ରାସ୍ତା କରାଯାଉଛି?
ବେସିକାଲି ଆମର ମୋଚି ଛକ ଟୁ ପୁରୁଣା ବଜାର ରାସ୍ତା କାମ ଯେଉଁ ଟେଣ୍ଡର ହେଇଥିଲା, ସେ କାମ ଚାଲିଛି। ସେଠି ଦୁଇଟା ଥିଲା କି ଗୁଡ଼ାଏ ବର୍ଷ ଧରି ଏନକ୍ରୋଚମେଣ୍ଟ ଥିଲା, ସେ ଏନକ୍ରୋଚମେଣ୍ଟକୁ ରିମୁଭ୍ କରିକି ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ପୁରା କ୍ଲିୟର କରିକି ସେଠି କାମ ଚାଲିଛି। ତ ସେ କାମ ମଧ୍ୟ ଅନଗୋଇଂ ଅଛି ବର୍ତ୍ତମାନ। ଆଉ ଗୋଟେ ଲୋକଙ୍କର ସେଠି ରିକ୍ୱେଷ୍ଟ ଅଛି କି ୱାଇଡ୍ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ମଧ୍ୟ ସେଠି କାମ କରାଯାଉ। ତ ରିସେଣ୍ଟଲି ତାର ଯେଉଁ ଆଧା ରାସ୍ତା ଥିଲା ଉତ୍ତର ବାହିନୀ ଟୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଆରଡି ପାଖରେ ଥିଲା, ସେଟା ଆର୍ଏନ୍ବି ଟେକ୍ ଓଭର କରିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ କ୍ରମେ। ତ ଏଣ୍ଟାୟାର ଯେଉଁ ଆମର ପୁରୁଣା ବଜାରକୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଅଛି, ତାକୁ ଆମର ପ୍ଲାନ୍ ଅଛି ନେକ୍ସଟ ଫେଜ୍ରେ ତାକୁ କରିବା ପାଇଁ ସେ ଫେଜ୍ରେ ତାକୁ ଇନକ୍ଲୁଡ଼ କରାଯିବ। ଆଣ୍ଡ ବଟ୍ ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଲୋକଙ୍କର ସମସ୍ତଙ୍କୁ ସେଠି ସମସ୍ତଙ୍କୁ ତାଙ୍କର ମତାମତ ନିଆଯିବ, ତାଙ୍କ ବିଶ୍ୱାସରେ ନେଇକି କାମ କରାଯିବ।
ସେପଟୁ 30 ଫୁଟ ଚଉଡ଼ା କରାଇବା?
ନିଶ୍ଚିତ ରୂପେ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଲୋକଙ୍କର କନସେଣ୍ଟ ନେଇକି ତାଙ୍କର ବିଶ୍ୱାସକୁ ନେଇକି କାମ କରାଯିବ।